ସାର୍ ଓକେ ସାର୍।
ମାନେ ପୂଜା କରୁନ ତ?
3:35 ହେଲା। ହେଉଛନ୍ତି ଏ ଲୋକାଲ ଲୋକ।
ମୁଁ ମାନେ ରିକ୍ୱେଷ୍ଟ କରୁଛି, ଏ ଜିନିଷଟାକୁ ମାନେ ଧ୍ୟାନ ଦେବା ଦରକାର।
30ଟା ଗାଁ ଅଛି।
S2 lover.
ଆଉ ପ୍ରତାପ।
ସୋ ଭାଇମାନେ, ଦେଓଝର ଏଇଟା ପାର୍ଟ 2 ପଡ଼ୁଛି। ଆମେ ଯାଇଥିଲୁ ରବିବାର ଦିନ ଯାଇଥିଲୁ, ଯେଉଁଟା ଥିଲା କି 29 ଡିସେମ୍ବର। ତାପରେ ନ୍ୟୁ ଇୟର୍ ପଡ଼ିଗଲା, ଯେଉଁଥିପାଇଁ ମୁଁ ଭିଡ଼ିଓକୁ ଆଉ ପକେଇ ପାରିଲି ନାହିଁ। ତ ଆଜି ଏବେ 4 ତାରିଖ ଦିନ, ମାନେ କାଲି ସକାଳ 10ଟା ବେଳକୁ କାଲି ପବ୍ଲିଶ ହେଇଯିବ ଦେଓଝର ପାର୍ଟ 2। ଓକେ ଭାଇ, ଦେଖନ୍ତୁ ଆପଣ ଯଦି କେମିତି ଲାଗିଲା, ଦେନ୍ କମେଣ୍ଟ ଯାଇକି ସେଟା ଆପଣଙ୍କର କ୍ୱେରିଜ୍ ଦେବେ।
ସ୍କିପ୍ ହବ, ସେଇଠୁ ପୁଣି ଆଉଥରେ ଗୋଟେ ଭିଡ଼ିଓ ଷ୍ଟାର୍ଟ
ହବ।
Yes sir, okay sir. ତମ ଘର ପାଖରେ ମୁଁ ବା ରହୁଛି।
ଆରେ ଆରେ ଆରେ।
ଭାଗବତ ସନ୍ଧାନ ପାଖରେ ଯୋଉ ଅଛି, କ'ଣ କହିଲ, ହନୁମାନ ମନ୍ଦିର।
ହନୁମାନ ମନ୍ଦିର।
ଯୋଉ ଆମର
ଯୋଉ ଆମର ଭାଗବତ ଯୋଉ ବ୍ରିଜ, ସେ ଯୋଉ ବ୍ରିଜ ପାଖରେ ଯୋଉ ହ୍ୱାଇଟ୍ କଲର ବିଲ୍ଡିଂଟା, ସେଇଟା ହେଲା ଡିସିଏସ୍ ପ୍ରାଇଭେଟ ଲିମିଟେଡ୍।
ହଁ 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 ହୁଁ
ସେଇ ଅଫିସର ଆମେ ହଉଛୁ କର୍ମଚାରୀ।
ଓହୋ, ମୁଁ ଆମର ହନୁମାନ ମନ୍ଦିର ଯୋଉଟା ନାହିଁ କି, ସେ ପାଖରେ ମୁଁ ରହୁଛି ସେଇଠି।
ମାନେ ପୂଜା କରୁନ ତ?
ନା ନା, ଆରେ ହନୁମାନ ମନ୍ଦିର ନା ନା।
कहना क्या चाहते हो?
ଆଉ ଗୋଟେ ଡାବରଖୋଲ ଚାଲିବା ପାଇଁ ସେଇଠୁ ଆଉ ଗୋଟେ କିଲୋମିଟର ଚାଲିବାକୁ ପଡ଼ିବ। ଏ ଦୂର ରଖି ପୁଣି ଚାଲିଲେ 1 କିଲୋମିଟର ପଡ଼ିବ।
ଗଲା ବେଳକୁ ଟାଇମ୍ କେତେ ହବ?
ହଁ, ଡାବରଖୋଲ ଆମେ ଯାଇପାରିବୁନି, ଆମେ ଯିବୁନି। କ'ଣ ପାଇଁ କି ଆମ ପାଖରେ ଆଉ ଟାଇମ୍ ନାହିଁ। ଏବେ ଆମେ ନରସିଂହପୁର ପାଇଁ ବାହାରିଯିବୁ। ଟିକେ ଖାଇବା ପିଇବା କରିଦେବୁ କେଉଁଠି ବାଟରେ ହୋଟେଲରେ, ଖାଇକି ପୁଣି ବାହାରିଯିବୁ ନରସିଂହପୁରରେ। ତ ନରସିଂହପୁର ଯାଇକି ସେଇଠି ପୁଣି ଟି ବ୍ରିଜ୍ ବୁଲିବୁ, ଦେନ୍ ସାର୍ଙ୍କ ଜଣେ କିଏ ଚିହ୍ନା ଅଛି, ତା ପାଖରେ କଥା ହେବୁ ବୁଲାବୁଲି କରିକି। ଦେନ୍ ଆମେ ତାପରେ ଯିବୁ କୁଆଡ଼େ, ଟି ବ୍ରିଜ୍ ପରେ ଯିବୁ ଦେବୀଦ୍ୱାର ଯିବୁ। ସିଆଡ଼େ ବୁଲି ବୁଲି ଗଲାବେଳକୁ ଆମେ ଟାଇମ୍ ପଳେଇବ। ଏବେ ଅଲମୋଷ୍ଟ ଟାଇମ୍ ହେଲାଣି, ଯଦି ଭାଇ କହିବି, 3:35 ହେଲାଣି ଟାଇମ୍, ଆମ ପାଖରେ ଆଉ ଟାଇମ୍ ନାହିଁ। ତ ଭାଇ ଆମ ସାଙ୍ଗେ ଦେଖା ହେଇଥିଲେ। ଭାଇ ଆମର ହେଉଛନ୍ତି ଏ ଲୋକାଲ ଲୋକ। ସେ ଭାଇଙ୍କର ବି ଗୋପ୍ରୋ 10 ଅଛି। ଭାଇ ଆମର କ'ଣ କରୁଛନ୍ତି? ଭାଇ ଆମର ଟ୍ରି କଟିଂ କରୁଛନ୍ତି। ଭାଇ ଅଛନ୍ତି। ଭାଇ, କେତେ ବର୍ଷ ଭାଇ ଏକ୍ସପିରିଏନ୍ସ ହେଲାଣି ତମର କାମରେ? 13 ବର୍ଷ। ଭାଇ 13 ବର୍ଷ ଏକ୍ସପିରିଏନ୍ସ। ଭାଇ ପୁଣି ଆମର ଟିକେ ଇଏ କରନ୍ତି କ'ଣ, ଗୋପ୍ରୋ ଆଣିଛନ୍ତି, ଟିକେ ଭିଡ଼ିଓ ଫିଡ଼ିଓ ବି ବନାନ୍ତି ଆଉ ବନାଉଛନ୍ତି।
ଲୋକାଲ ନା?
ଲୋକାଲ। ହାଏ ଭାଇ, ଭଲଟି?
କେତେ ବାଟ କ'ଣ ଘର?
ହଁ।
5 କିଲୋମିଟର ହେବ।
କେମିତି କ'ଣ ରହୁଛନ୍ତି?
ନା, ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ଇନକେସ୍ ଯଦି ଏମର୍ଜେନ୍ସି ପଡ଼ିଲା, ଲୋକ କେମିତି କମ୍ୟୁନିକେଟ୍ କରିବେ ଆଉ କେମିତି ଗୋଟେ ଆମ୍ବୁଲାନ୍ସକୁ ଡାକି ପାରିବେ, କ'ଣ କେମିତି କ'ଣ କରିପାରିବେ, ତାକୁ ମାନେ ଗଭର୍ଣ୍ଣମେଣ୍ଟକୁ ମୁଁ ମାନେ ରିକ୍ୱେଷ୍ଟ କରୁଛି, ଏ ଜିନିଷଟାକୁ ମାନେ ଧ୍ୟାନ ଦେବା ଦରକାର।
ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା କଥା, ଯୋଉଟାକି ଲୋକମାନେ କିଛି ବାହାର ରହିଲା ପରେ କିଛି ପ୍ରୋବ୍ଲେମ୍ ହେଲା, କରିବେ କ'ଣ? ଆମ୍ବୁଲାନ୍ସକୁ ଡାକି ପାରିବେନି, କିଛି କରିବେନି।
ଲୋକ ମୁଁ ମାନେ କରିନଥିଲି ଭାଇ, ମୁଁ ଏତେ ମାନେ ବୁଲୁଛି।
ନା, ମୁଁ ଦେଖ, ମୁଁ ଯେତେବେଳେ
କେତେଟା ଗାଁ ଅଛି ସେଇଠି କହିଲେନି, ମଉସା କହିଲେନି ସେଇଠି?
ମଉସାଙ୍କୁ ଇଣ୍ଟରଭ୍ୟୁ ନେଇଥିଲି, ସେ ମୋତେ କହିଲେ କି ଆମର ଏଠି 30ଟା ଗାଁ ଅଛି।
30ଟା ଗାଁ।
30ଟା।
ସରି, ହଁ, ମାନେ କିଛି ପଡ଼ିନାହାନ୍ତି ତ?
ମେଲିକି ଆସିଥିଲା ନା।
ସେପଟେ ଧର, ସେପଟେ ଖାଲି ହାତ ରଖ, ହାତ ରଖ, ଏପଟୁ ଭିଡ଼, ଏପଟୁ ଭିଡ଼ିଆ ରଖ।
ନା ନା, ସେମିତି ଭିଡ଼।
ଭାଇ, ଏପଟୁ ଭିଡ଼ିଲେ ଭିଡ଼ି ହେଇଯିବ, ପଛରୁ ଭିଡ଼ିଆ, ପଛରୁ ଭିଡ଼ିଆ, ନହେଲେ ହବନି ବା।
ଆଗକୁ ଗଡ଼ା ରୁହ।
ଗାଡ଼ି ଗିୟର ଅଛି, ଗାଡ଼ି ଗିୟର ଅଛି।
କ୍ଲଚ୍ ର, କ୍ଲଚ୍ ର, କ୍ଲଚ୍ ର, ପଛୁ ପଛୁ ଦିଅ, ପଛୁ ଦିଅ, ବାସ୍ ପଛୁ ଦିଅ।
ଆଗକୁ ଗଡ଼ା, ଆଗକୁ ଗଡ଼ା।
ଆଉ ଗୋଟେ ଧରି ଚାଲନ୍ତୁ। ହଁ, ଆଗକୁ ଗୋଡ଼ା ନା ପଛୁ ଗୋଡ଼ା?
ଟୋକାଟା ହେଇଯିବ, ଏମିତି ସବୁ ହବ ଆଉ।
ନା, ଟୋକା ନାହିଁ, ମାଟି।
ହଁ ବା, ମାଟି ପାଇଁ ହେଇଯିବ ମ।
ଏଇଠି ଗାଡ଼ିଟା ଠିଆ ହେଇଛି, ବୁଲେଟଟା ସେପଟେ ଦେଇକି ପାସ୍ କର।
କିଛି ପଡ଼ିନ ତ କିଏ?
ନା, ପଡ଼ିନି, ହବ।
ହଁ।
ପଡ଼ିଲା କି?
ଏଇପଟେ
ପଡ଼ିଲା, କିଛି ହେଲା।
ହଁ।
ସେପଟରେ କାଣା କିଛି ହେଇନି।
ହଉ ତ ଭାଇ, ମାନେ ଭାଇଟା ଟିକେ ହଇରାଣ ହେଇଥିଲା ରୋଡ଼ରେ, ତା ଗାଡ଼ିଟା ପଶି ଯାଇଥିଲା ବୋଲେରୋ ଭିତରେ। ଯାହା ଗାଡ଼ିଟା ବାହାରିଗଲା, ଗୋଟେ ଅସୁବିଧା ନା। ସେ ତିନି ଜଣ ଲାଗିଥିଲେ କିନ୍ତୁ ବାହାରକୁ ପାରୁନଥିଲେ, କାହିଁକି ଏ ଯେଉଁ କାଦୁଅ ଭିତରେ ଗାଡ଼ିଟା ପୁରା ପଶି ଯାଇଥିଲା, ଯେଉଁ ଯୋଗୁଁ କି ଗାଡ଼ିଟା ବାହାରି ପାରୁନଥିଲା ଠିକ୍ସେ। ତାପରେ ଟିକେ ଲାଗିଲା ପରେ, ସମସ୍ତେ ଟିକେ ହେଲ୍ପ କଲା ପରେ ଗାଡ଼ିଟା ବାହାରି ଯିବ ସମସ୍ତେ କାଦୁଅରୁ ପୁରା ଚାପି ହେଇ ବସିବ। ପୁଣି ବୋଲେରୋଟା ପୁଣି ଓଜନ ଗାଡ଼ିଟା, ୱେଟ୍ ଗାଡ଼ିଟା, ସେୟା ପ୍ରୋବ୍ଲେମ୍ ହେଲା। ଆଉ ଅଲମୋଷ୍ଟ ଆମେ ଟୋଲ୍ ଗେଟ୍ରେ ପଇସା ଦେଇଦେଇଛୁ, ଏବେ ବାହାର ଯାଉଛୁ, ବାହାରକୁ ଯିବୁ ଆଉ। ଭୋକ ମାନେ ଭାଇ ଶୀଘ୍ର ଲାଗିଲା। ମାନେ ଭାଇ ଗୋଟେ କେକ୍ ଖାଇଥିଲି, ଆଣିଥିଲି ଏଇଠୁ ଭାଇ, କିଣିଥିଲି, 100 ଟଙ୍କା ମୋ ପାଖରେ ଥିଲା, ଚେଞ୍ଜ କରିକି ଏଇଠୁ କେକ୍ କିଣିଥିଲି, ଦେନ୍ ତାପରେ କିଛି ଖାଇନି। ତାପରେ ଭୋକ ଲାଗିଲା, ନରସିଂହପୁର ପଳେଇ ଭାଇ, ଏଇଠୁ ବୁଲି ବୁଲି ଯିବ ଭାଇ। ନେଟୱାର୍କ ଏବେ ଯାଏଁ ବି ମୋବାଇଲରେ ନାହିଁ, ଆପଣଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ ନେଟୱାର୍କ ଦେଖିବେ ଭାଇ, ଟୋଟାଲ୍ ନେଟୱାର୍କ ହିଁ ନାହିଁ, ଟୋଟାଲି ନେଟୱାର୍କ ଖୁଣ୍ଟି ବି ନାହିଁ ଏଇଠି ଭାଇ। ମାନେ ଭାବନ୍ତୁ କି ସିଚୁଏସନ୍ ହେଇଥିବ। ଏମିତି ମଣିଷ ଜୀବନରେ ମଣିଷ ପେଟ ହେଉଛି ତାର ଇଞ୍ଜିନ୍। ପେଟ ଭିତରେ ପଡ଼ିବ କ'ଣ? ଖାଇବା। ଖାଇବା ପଡ଼ିଲା ପରେ ଗାଡ଼ିଟା ଇଞ୍ଜିନ୍ଟା ଭିଡ଼ିବ। ଆଉ ଭାଇ ଲାଇକ୍ ହେଉଛି ଆମେ ମଣିଷ ଜୀବନ ହେଉଛି ଏଇ ଜିନିଷ। ଗାଡ଼ିଟା ଯେମିତି ଇଞ୍ଜିନରେ ପେଟ୍ରୋଲ ପଡ଼ିଲା ପରେ, ନହେଲେ ତେଲ ପଡ଼ିଲା ପରେ, ଯାହା ପଡ଼ିଲା ପରେ ସେ ଚାଲେ, ଯେମିତି ସିଏନଜି ବି ପଡ଼େ, ତ ସେମିତି ଆମ ପେଟ ଭିତରେ ଯଦି ଖାଇବା ବି ନ ପଡ଼ିବ, ତାହେଲେ ଆମେ ଭାଇ କାମ କରିବାନି, ଆମ ମୁଣ୍ଡ କାମ କରିବନି। ତ ସେଇ ଜାଗା ଯୋଗୁଁ ହିଁ, ଆମ ପେଟ ଯୋଗୁଁ ହିଁ, ଖାଇବା ପଡ଼ିଲା ପରେ ହିଁ ଆମ ମୁଣ୍ଡ କାମ କରେ, ସବୁ ଜିନିଷ କାମ କରେ ନା, ଆମ ବ୍ରେନ୍ଟା ଫଙ୍କସନ୍ କରେ ନା। ଆଉ ଯଦି ଖାଇବା ଖାଇନଥିବେ, ବ୍ରେନ୍ କୁଆଡ଼େ ଫଙ୍କସନ୍ କରିବ? ଆପଣ ନିଜ ଭାଇ କୁହନ୍ତୁ, ବ୍ରେନ୍ ଆପଣ ଫଙ୍କସନ୍ କରିବ କି କରିବ ନାହିଁ ଭାଇ କାହାର? ଭାଇମାନେ, ରୋଡ ଦେଖ, ପାଖରେ ଦେଖ ଘାଇ, ଘାଇ ମାନେ ଘାଇ, ଭାଇ ଦେଖ ଘାଇ। ତ ଏବେ ଆମେ ଯାଉଛୁ ଏବେ ସାର୍ଙ୍କର ଚିହ୍ନା ପରିଚୟ ଫୁଡି ଆଡାକୁ। ତ ସାର୍ଙ୍କର ଜଣଙ୍କର କିଏ ରିଲେଟିଭ୍ର, ରିଲେଟିଭ୍ ତାଙ୍କ ସାଙ୍ଗର ଦୋକାନ। ତ ସେ କହିଥିଲେ କି ଆସିଲେ ଆସିବ ବୋଲି, ଦୋକାନକୁ ଆସିଯିବ। ତ ସେଥିପାଇଁ ଆମେ ଆସିକି ପହଞ୍ଚିଲୁ ସେଇଠିକି ତାଙ୍କର। ତ ଭାଇମାନେ, ଆଉ ଭିଡ଼ିଓ କଣ୍ଟିନ୍ୟୁ ଆଉ କରିପାରିଲୁନି। ତ ଭାଇ, ପୁରା ଲେଟ୍ ହେଇଗଲାଣି, ଏବେ 7ଟା 8ଟା ବାଜିଗଲାଣି। ଏବେ ପହଞ୍ଚିଗଲେ ଏବେ ଟି ବ୍ରିଜ୍ ପାଖରେ। ତ ଏଇ ଫ୍ରଣ୍ଟ ଦେଖନ୍ତୁ, କିଛି ଭାଇମାନେ ଦେଖାଗଲେଣି। କୋଉଠୁ ଆସିଛ?
ଆମର
ହଁ?
ଭିଙ୍ଗାରପୁର।
ଭିଙ୍ଗାପୁର। ହଁ, ପିକନିକରେ କେତେବେଳେ ଆସିଲଣି? ମାନେ କୋଉ କୋଉ ଜାଗା କଭରେଜ କଲଣି?
ରାମ ମନ୍ଦିର ଆଉ ତାପରେ
ଫତେଗଡ଼ ରାମ ମନ୍ଦିର।
ଫତେଗଡ଼ ରାମ ମନ୍ଦିର, ଗୋକୁଳାନନ୍ଦ, ଏବେ ଆସିଥିଲୁ ଟି ବ୍ରିଜ। ଯାଇକି ଯୋଉ ବୁଲାବୁଲି କରିକି ଆଇଲୁ ଭିତରକୁ।
ଭିତରକୁ ଚାଲ। ସୋ ଭାଇମାନେ ଯାଇକି ଟି ବ୍ରିଜ୍ ବୁଲାବୁଲି କରିକି ପଳାଇଲେଣି। ତ ମନ୍ଦିର ଯାଇକି ସେ ମନ୍ଦିର ଦର୍ଶନ କରିକି ପଳାଇଲେଣି।
ରାଇଡର।
ମୋବାଇଲ ବାହାର କରୁଛି, କହୁଛି।
ମୋବାଇଲ।
ସୋ ଭାଇମାନଙ୍କୁ ଟିକେ ସର୍ଚ୍ଚ କରିଦେବ ମୋ ଚ୍ୟାନେଲଟାକୁ, ସବସ୍କ୍ରାଇବ୍ ବି ହେଇଯିବ। ଛାଡ଼, ଏତେ ନାହାନ୍ତି। ମୋର ହିନ୍ଦୀ ଚ୍ୟାନେଲ୍ ବେଶୀ ଚାଲେ, ଓଡ଼ିଆ ଚ୍ୟାନେଲ୍ ଏବେ ରିସେଣ୍ଟଲି ଚଲାଉଛି ତାକୁ। ଓକେ, ଓ S2 lover. ଏଟା ହେଉଛି ଓଡ଼ିଆ ଚ୍ୟାନେଲଟା, ଓନ୍ଲି ଫର୍ ପଡ଼ୁଛି। ଏବେ ଚାଲିଛି ଏବେ ଓଡ଼ିଆ ପାଇଁ। ହଉ ଚାଲ ଭାଇ, ଚାଲ ଭାଇ, ଚାଲ ଚାଲ ଚାଲ। ଓକେ, ଓ ଭାଇ ମାନେ ବାହାରି ଗଲୁ। ଓକେ, ଚାଲ ବାବେ, ବାହାରି ଗଲେ ଏବେ କେଉଁଠି ଘର ପାଇଁ। ଟାଇମ୍ ଆମ ପାଖରେ ନାହିଁ। ଆମେ ଆସିକି ପହଞ୍ଚିଲୁ ରୋଡ଼ରେ। ରୋଡ଼ରେ କ'ଣ ହେଇଗଲା? ଗାଡ଼ି ବାଜିଛି। ହଁ, ଗାଈ ବା ସେ ବାଡ଼େଇଛି, ଏତେ ସ୍ପିଡ୍ ବାଡ଼େଇଛି, ବ୍ଲଡ଼ ବାହାରୁଛି ସବୁ। ଗୋଡ଼ରେ ବ୍ଲଡ଼ ବାହାରୁଛି, କ'ଣ କହିବ? ସୋ ଭାଇମାନେ, ଏବେ ଆସି ଘରେ ପହଞ୍ଚିଗଲି। ଟାଇମ୍ ହେଇଗଲାଣି ଏବେ 10ଟା 40। ସୋ ଭାଇନା, ଆସିକି ଏବେ ଜଷ୍ଟ ଏବେ ପହଞ୍ଚିଲି। ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି ଖାଇବି। ହାପିକୁ ନେଇକି ଆସିଲି। ହାପି ଏବେ ଅଛି ଘରେ, ସେପଟେ ଅଛି, ବସିଛି। ତ ଏବେ ଖାଇବା ପିଇବା ଟିକେ କରିବୁ। ତାପରେ ଯିଏ ସବୁ ବସିଛନ୍ତି, ୱେଟ୍ କରିଛନ୍ତି ମୋ ପାଇଁ ଖାଇବା ପାଇଁ। ତ ଖାଲି ହାତ ଧୁଆ ଧୁଇ ହେଲା ପରେ ଖାଇଦେବି। ଖାଇଲା ପରେ ତାପରେ ଭିଡ଼ିଓଟା ଖାଲି ପକେଇଦେବି ଲାପଟପ୍, ଦେନ୍ କାଲି ଏଡ଼ିଟ୍ କରିବି ବୋଲି ଲାଗିଛି। ଆଉ ତ ଏମିତି କିଛି ଥିଲା। ତ ଆମେ ଭାବିଥିଲୁ ଅଲଗା ଜାଗା ଆମେ ଯାଇ କଭରେଜ୍ କରିବା ପାଇଁ, ଡବଲ ଖୋଲ ଯାଇକି ଅଲଗା ଜାଗା ଯାଇ କଭରେଜ୍ କରିବା ପାଇଁ। ତ ଆମ ପାଖରେ ଟାଇମ୍ ନଥିଲା। ଆଉ ଦେବୀଦ୍ୱାର ଯିବା ବୋଲି ଟ୍ରାଏ କରୁଥିଲୁ, ବଟ୍ ଦେବୀଦ୍ୱାର ବି ଯାଇପାରିଲୁନି। ତ ନରସିଂହପୁରରେ ଟାଇମ୍ ବି ଆମକୁ ପଳେଇଲା ସେ ଭାଇଙ୍କର, ସରି, ସେ ସାର୍ଙ୍କର, ତାଙ୍କର ଭାଇଙ୍କ ସାଙ୍ଗେ ଦେଖା ହେଇ କରିକି। ତ ନେକ୍ସଟ ଟାଇମ୍ ଆମେ ଯଦି ପ୍ଲାନ୍ ବି କରିବୁ, ଯଦି ନରସିଂହପୁରରେ ବି ବହୁତ ସାରା ଜାଗା ଅଛି, ଯେମିତି ରାଜବାଟୀ ଅଛି, ଅଲଗା ଅଲଗା ଜାଗା ଅଛି, ଦୁଇ ତିନିଟା ଜାଗା, ଭଲ ଜାଗାଟା ସେଇଠି ବୁଲି ହେବ ବି। ତ ପ୍ଲାନ୍ କଲେ ବି ଯଦି ତାହେଲେ ଆଉ ଟିକେ ବେଟର୍ ହେବ, ଭିଡ଼ିଓଟା ବି ଭଲ ଆସିବ। ଆଉ ଦେଖିବା କେବେ କରିବା। ଆଉ ତ ଭାଇମାନେ ଖରାପ ଭାବିବେନି। ତ ମୁଁ ଭାବିଥିଲି, ଯାହା ଯାହା ଭାବିଥିଲି ପ୍ଲାନିଂ କରି ମୁଁ ଯେତେ ଯାଏ ସବୁ ଜାଗା କ୍ଲିୟର୍ କରି ଆସେ। ତ ଏତେ ଟାଇମ୍ ଲେଟ୍ ହେଇଗଲା କି ଯେଉଁ ଜାଗା ଆମେ କଭରେଜ୍ କରିପାରିଲୁ ନାହିଁ। ତ ନେକ୍ସଟ ଟାଇମ୍ ଗଲେ ଠିକ୍ କରିଦେବି, କଭରେଜ୍ ଫଭରେଜ୍ କରିକି ଆଉ ଥରେ କରିଦେବା। ଆଉ ଦେଖ, so I hope guys, video କେମିତି ଲାଗିଲା କମେଣ୍ଟ କରିକି ଆପଣଙ୍କର ମତାମତ ଆପଣ ଦେବେ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଭିଡ଼ିଓକୁ। ଯଦି ବେଶୀ ଲେନ୍ଦି ହେଉଛି, ଦେନ୍ ଭିଡ଼ିଓ ଦେଖି କମେଣ୍ଟ ମୋତେ କୁହନ୍ତୁ, ଭାଇ ବେଶୀ ଲେନ୍ଦି ହେଉଛି ୟା ଫିର୍ ନା ନାହିଁ ବୋଲି। କାରଣ ମୁଁ ଏବେ ଦେଖୁଛି ମୋର ଆଭରେଜ୍ ଡ୍ୟୁରେସନ୍ ଭ୍ୟୁ ମୋର ବହୁତ କମ୍ ଯାଉଛି, ରେଟ୍ ଅଫ୍ ଭ୍ୟୁ। ଓକେ, ତ କ'ଣ ପାଇଁ ଯାଉଛି ମୁଁ ବି ବୁଝିପାରୁନି। ମେ ବି ଭିଡ଼ିଓ ଲେନ୍ଦି ଯୋଗୁଁ ବୋରିଂ ଲାଗୁଥିବ ୟା ଫିର୍ କ'ଣ, ମୁଁ ଜାଣିପାରୁନି। ସୋ ଭାଇମାନେ ଯଦି ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ କମେଣ୍ଟରେ ମୋତେ କୁହନ୍ତୁ ଏଇଟା କ'ଣ ପାଇଁ ହେଉଛି। ତ ସେଇ ହିସାବରେ ମୁଁ ଭିଡ଼ିଓକୁ ଆଉ ଟିକେ ସର୍ଟଲି ବନେଇବି ବୋଲି ମୁଁ ଟ୍ରାଏ କରିବି। ଓକେ, ସୋ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। Till tata, bye, see for next vlog. Sign Pratap, good bye guys, bye bye.